ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଆକୁ ସ୍ୱାଗତ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ବଜେଟ୍ ଆସିଛି ଏବଂ 2026 ପାଇଁ ଯେତେବେଳେ ବଜେଟ୍ ଆସିଲା, ୟୁନିୟନ ବା ଆମର କେନ୍ଦ୍ର ସରକାରଙ୍କ ତରଫରୁ ସବୁଆଡ଼େ ଆଲୋଚନା ହେଉଛି ଏବଂ ନିହାତି ଆଲୋଚନା ହେବା ସ୍ୱାଭାବିକ। ଏବଂ ଆମେ ସମସ୍ତେ ଏହାକୁ ବୁଝିବା ପାଇଁ ପଡ଼ିବ ଯେ ବଜେଟ୍ରେ ଓଡ଼ିଶା ପାଇଁ କ'ଣ ରହିଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା। କାହିଁକିନା ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଯେଉଁ ଲୋକମାନଙ୍କ ପାଖରେ ଆମର ଗୋଟେ ସାଧାରଣ ପ୍ରଶ୍ନ ଥାଏ ଯେ ଆମେ ଯେଉଁ ଦୈନନ୍ଦିନ ସାମଗ୍ରୀକୁ କିଣୁଛୁ ବା ଆମର ବ୍ୟବହାର କରୁଛୁ, ତାର ପ୍ରାଇସ୍ କ'ଣ ହେବ ଆଗକୁ ବା ତାର ଦର ବଢ଼ିବ ନା କମିବ ନା ଆମ ପାଖରେ କିଛି ପଇସା ସଞ୍ଚୟ ହେବ। ଏଇ ଯେଉଁ ଭିତରେ ଆଲୋଚନା ଭିତରେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ରହୁଛି କି ବଜେଟ୍ରେ ହିଁ ଡିସାଇଡ଼୍ ହେଇଥାଏ ଆପଣଙ୍କର ଯେ ଗୋଟେ ଜିନିଷର ଦରଟା କେତେ ରହିବ। କାହିଁକିନା ଯେଉଁ ୟୁନିୟନ ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ଯେତେବେଳେ ବଜେଟ୍ ତିଆରି କରାଯାଏ ଗୋଟେ ଆର୍ଥିକ ବର୍ଷ ପାଇଁ, ସେତେବେଳେ ୟା ଉପରେ କେତେ ଟ୍ୟାକ୍ସ ପଡ଼ିବ ତା ଉପରେ ନେଇକି ହିଁ ତାର ଦରଦାମ ମାନେ ନିର୍ଦ୍ଧାରିତ ହେଇଥାଏ। ଯଦି ଗୋଟେ ଜିନିଷ ଉପରେ କେନ୍ଦ୍ର ସରକାର ଟ୍ୟାକ୍ସ କମେଇଲେ, ତା ମାନେ ସେ ଜିନିଷ ହେଲା ଶସ୍ତା। ଯେଉଁ ଜିନିଷ ଉପରେ ଟ୍ୟାକ୍ସ ଅଧିକା ଲାଗିଲା, ତା ମାନେ ସେ ଜିନିଷ ହେଲା ମହଙ୍ଗା। ସବୁ ଜିନିଷ ୟା ଉପରେ ହିଁ ନିର୍ଭର କରୁଛି। ଏବଂ ତା ସହିତ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି ଯେ ଓଡ଼ିଶାକୁ ଏଥର କ'ଣ, ଓଡ଼ିଶାକୁ କେତେ ଟଙ୍କା ମିଳିଲା, ଓଡ଼ିଶାରେ କ'ଣ କ'ଣ ନୂଆ ନୂଆ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ଏଥର ବଜେଟ୍ରେ ଓଡ଼ିଶାକୁ କେଉଁ କେଉଁ ଜିନିଷ ମିଳିଛି। ଏସବୁ ଜିନିଷକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏଥର ବଜେଟ୍ରେ ଓଡ଼ିଶା କେଉଁଠି ଏବଂ କେଉଁ ଜିନିଷ ଶସ୍ତା, କେଉଁ ଜିନିଷ ହେବ ମହଙ୍ଗା। ତ ପ୍ରଥମେ ତ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିନେବେ। ସବୁ ଜିନିଷର ଅପଡେଟେଡ୍ ଭିଡ଼ିଓଜ୍ ପାଇବା ପାଇଁ ଡେଡିକେଟେଡଲି ସ୍କିଲ୍ ଓଡ଼ିଆ ଚ୍ୟାନେଲ କରାଯାଇଛି ଆପଣମାନଙ୍କର ସହଜରେ ବୁଝିବା ପାଇଁ। ପ୍ରଥମେ ଆମେ ଯିବା, ଇଏ ହେଉଛି ସେଇ ଲିଷ୍ଟ ଯେଉଁଥିରେ କି ଆପଣଙ୍କର କେଉଁଟା ଶସ୍ତା, କେଉଁଟା ମହଙ୍ଗା ହେଇଛି ଆପଣ ଦେଖାଇବି। ପ୍ରଥମେ ତ 17ଟି କ୍ୟାନ୍ସର ଡ୍ରଗ୍ ର ପ୍ରାଇସ୍ କମିବା ପାଇଁ ଯାଉଛି, ଟ୍ୟାକ୍ସ କମିବା ପାଇଁ ଯାଉଛି। ତ କ୍ୟାନ୍ସର ଡ୍ରଗ୍ ବା କ୍ୟାନ୍ସର ପାଇଁ ଯେଉଁ ମେଡ଼ିସିନ ଅଛି, ତାକୁ ପ୍ରାଇସ୍ କମିବା ପାଇଁ ଯାଉଛି। ସି ଫୁଡ଼ର ପ୍ରାଇସ୍ କମିବା ପାଇଁ ଯାଉଛି। କିଛି କିଛି ଡାଇବେଟିସ୍ ମେଡ଼ିସିନର ବି ପ୍ରାଇସ୍ କମିବା ପାଇଁ ଯାଉଛି। ଓଭରସିଜ୍ ଟୁରିଜିମ୍ ପ୍ୟାକେଜ୍, ଯେଉଁ ଆମେ ବାହାରକୁ ଯାଉଛୁ ଯେତେବେଳେ ଟୁରିଜିମ୍ରେ, ତାର ପ୍ରାଇସ୍ କମିବା ପାଇଁ ଯାଉଛି। ଫରେନ୍ ଏଜୁକେସନ୍ ଏକ୍ସପେନ୍ସେସ୍, ସରକାର ଯେଉଁ ଲାଗୁ କରୁଥିଲେ ଟ୍ୟାକ୍ସ 5%ରୁ 2% କରୁଛନ୍ତି, ଯେଉଁମାନେ ବାହାରେ ପଢ଼ିବା ପାଇଁ ଚାହୁଁଥିଲେ ତାଙ୍କ ଉପରେ ସରକାର ଏବେ କମ୍ ଟ୍ୟାକ୍ସ ଲଗାଉଛନ୍ତି, ତ ତା ପ୍ରାଇସ୍ ବି କମିବା ପାଇଁ ଯାଉଛି। ଲେଦର ପ୍ରଡକ୍ଟ, ଚମଡ଼ା ଜିନିଷ ତିଆରି ଯେଉଁଟା ୟୁଜ୍ ହେଉଛି, ତାକୁ କମିବ। ସ୍ମାର୍ଟଫୋନ୍, ମୋବାଇଲ ଫୋନ୍ର ପ୍ରାଇସ୍ କମିବ। ଇଭି ବ୍ୟାଟେରୀ, ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ବ୍ୟାଟେରୀ ୟୁଜ୍ ହେଉଛି, ତାର ପ୍ରାଇସ୍ କମିବ। ତା ମାନେ ଆଗାମୀ ଡେଟ୍ରେ ଯେଉଁ ଇଭି ଗାଡ଼ିର ପ୍ରାଇସ୍ କମିବା ପାଇଁ ଯାଉଛି। ସୋଲାର ପ୍ୟାନେଲ୍ ଯେଉଁଟା ରହିଛି, ଆମର ସୌରଚାଳିତ ଯେଉଁ ଜିନିଷ ରହୁଛି, ଆମକୁ ସରକାର ପ୍ରୋତ୍ସାହନ କରୁଛନ୍ତି ଆମର ଏଇସବୁ ଜିନିଷ କରିବା ପାଇଁ, ତାର ପ୍ରାଇସ୍ କମିବ। ମାଇକ୍ରୋୱେଭ୍ ଓଭେନ୍, ଯେଉଁଟାକି ଆମେ ଘରେ ଖାଦ୍ୟକରଣ ସାମଗ୍ରୀ ଭାବରେ ୟୁଜ୍ କରୁଛୁ। ସ୍ପୋର୍ଟସ୍ ଇକ୍ୱିପମେଣ୍ଟ, ଅର୍ଥାତ୍ ଖେଳରେ ସାମଗ୍ରୀ। Lithium battery component, civilian training other aircraft part, good important nuclear power project, ଏଇ ସବୁରେ ପ୍ରାୟତଃ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ cancer drug, diabetes medicine, sea food, ତା ସହିତ leather product, smartphone, EV battery, solar panel, micro oven, ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଏଇସବୁରେ ପ୍ରାଇସ୍ କମିବା ପାଇଁ ଯାଉଛି। କିନ୍ତୁ ସରକାର ପ୍ରାଇସ୍ ବଢ଼େଇଲେ କେଉଁଠି, ମହଙ୍ଗା କେଉଁଟା ହେବ? ଇମ୍ପୋର୍ଟେଡ୍ ଆଲକୋହଲ ପ୍ରାଇସ୍ ବଢ଼ିବା ପାଇଁ ଯାଉଛି। ଲକ୍ଜରୀ ୱାଚେସ୍, ଯେଉଁ ଦାମୀ ଦାମୀ ଘଡ଼ି ଯେଉଁଟା ବାହାରୁ ଆମେ ଇମ୍ପୋର୍ଟ କରୁଛୁ, ତାର ପ୍ରାଇସ୍ ବଢ଼ିବା ପାଇଁ ଯାଉଛି। ଟୋବାକୋ ପ୍ରଡକ୍ଟ ଲାଇକ୍ ସିଗାରେଟ୍, ପାନ ମସଲା, ସୋ ପାନ ମସଲା, ସିଗାରେଟ୍ର ପ୍ରାଇସ୍ ଆପଣଙ୍କର ବଢ଼ିବା ପାଇଁ ଯାଉଛି। ବହୁତ ମନେ ରଖନ୍ତୁ, ମ୍ୟାକ୍ସିମମ୍ ଲୋକ ଏଟା ୟୁଜ୍ କରୁଛନ୍ତି, ସେ ୟୁଜ୍କୁ କମେଇବା ପାଇଁ ସରକାର ପ୍ରାଇସ୍ ବଢ଼େଇଲେ। And misreporting income tax, income tax ଯଦି ଆମେ ଫାଙ୍କୁଛେ, ତାହେଲେ ତାଙ୍କ ଉପରେ ଫାଇନ୍ ପଡ଼ିବ। Non disclosure of movable asset, ଯେଉଁ ନନ୍ ଡିସକ୍ଲୋଜର ମୁଭେବୁଲ୍ ଏସେଟ୍, ସମ୍ପତ୍ତି ଉପରେ ଟ୍ୟାକ୍ସ ଅଧିକା ପଡ଼ିବ। ଷ୍ଟକ୍ ଅପସନ୍ସ ଆଣ୍ଡ ଆମର ଫ୍ୟୁଚର ଟ୍ରେଡିଂ, ଏଇସବୁ ଜିନିଷ ଉପରେ। ତ ମୋଟାମୋଟି ଭାବରେ କହିଲେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଆପଣ ମନେ ରଖନ୍ତୁ ଏଇସବୁ ଜିନିଷ ଶସ୍ତା ହେଲା। ମହଙ୍ଗା ହେଉଛି ମଦ, ସିଗାରେଟ୍, ପାନ ମସଲା ଏବଂ ଆପଣଙ୍କର ଘଡ଼ି, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ବଢ଼ିବା ପାଇଁ ଯାଉଛି ଏଥର ପ୍ରାଇସ୍। ଇଏ ଆପଣଙ୍କର ରହିଲା। ବାକି ଆମେ ଆଲୋଚନା କରିବା ଯେ ଓଡ଼ିଶା ପାଇଁ କ'ଣ, ଓଡ଼ିଶା ପାଇଁ ବହୁତ ହି ବଡ଼ ବଡ଼ ଘୋଷଣା ବା ନୂଆ ନୂଆ ଘୋଷଣା ହେଇଛି। ଅନେକ କୋଟି ଟଙ୍କାର ପ୍ରୋଜେକ୍ଟ ଯଦି ଆମେ ଦେଖିବା, ତାହେଲେ ଏଥର ଓଡ଼ିଶାକୁ କରାଯାଇଛି। ପ୍ରଥମେ ତ ଆମେ ଦେଖିବା ଓଡ଼ିଶାକୁ ମେଜରଲି କେଉଁ କେଉଁ ଜିନିଷ ଉପରେ କରାହେଇଛି ନା ଆପଣଙ୍କର ଲଜିଷ୍ଟିକ୍ସ, ଅର୍ଥାତ୍ ଟ୍ରାନ୍ସପୋର୍ଟେସନ୍, ମିନେରାଲ୍ସ, ଟୁରିଜିମ୍, ଏଇସବୁ ଜିନିଷରେ ମୁଖ୍ୟତଃ ଆପଣଙ୍କର ୟୁଜ୍ କରାହେଉଛି। ଏବଂ ଓଡ଼ିଶାକୁ ଗୋଟେ ଲଜିଷ୍ଟିକ୍ସ ଆଉ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଏଥର ସେଟଅପ୍ କରାହେଇଛି, ପ୍ରୋଜେକ୍ଟ ସେଟଅପ୍ କରାହେଇଛି। ତ କ'ଣ କେମିତିକା ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ କରି କହୁଛି। ପ୍ରଥମେ ଦେଖିବା, ବଜେଟ୍ ଆପଣଙ୍କ ଆସିଲା ଡେଡିକେଟେଡ୍ ରେୟାର ଆର୍ଥ କରିଡର।
For mining development of national waterways. ଆମର ଯେଉଁ ଆମେ ଜାଣିଛୁ କି ଓଡ଼ିଶାରେ ଖଣିଜ ପଦାର୍ଥ ବହୁତ ମାତ୍ରାରେ ରହିଛି। ସୋ ଏଇ ଖଣିଜ ପଦାର୍ଥକୁ କେମିତି ଭାବରେ ତାକୁ ରେୟାର ଆର୍ଥ କରିଡର ବୋଲି ଗୋଟେ କରିଡର କରାଯିବ, ଯେମିତିକି ମାଇନିଂ ପ୍ରଡକ୍ଟକୁ କେମିତି ଆମେ ଇଜି ୱେରେ ଟ୍ରାନ୍ସପୋର୍ଟ କରିପାରିବା। ସେଇଟା କେମିତି କରିପାରିବା ନା ୱାଟର we, ଅର୍ଥାତ୍ ଜଳ ବାଟେ, ଅର୍ଥାତ୍ ନଦୀ ପଥ ଦେଇକି ସମୁଦ୍ରକୁ କେମିତି ଯାଇପାରିବ, ତାକୁ ୱାଟର we କୁହାଯାଏ। ଆମର ମୁଖ୍ୟ ମୁଖ୍ୟ ଯେଉଁ ନଦୀ ଦେଖିବା, ସେଇ ନଦୀରୁ କେମିତି ଜାହାଜ ଗୋଟେ ଯାଇକି ସମୁଦ୍ର ଥ୍ରୋରେ ବାହାରକୁ ରପ୍ତାନୀ ହେଇପାରିବ, ତା ଉପରେ ଫୋକସ୍ କରାଯାଇଛି। ତ ଆମର ଯେଉଁ ବର୍ତ୍ତମାନ ପ୍ରପୋଜାଲ ଅଛି 20ଟା ନୂଆ water way, national water way ବାହାର କରିବା ପାଇଁ। ଆମେ ନ୍ୟାସନାଲ ହାଇୱେ ଶୁଣିଛୁ, ବଟ୍ ନ୍ୟାସନାଲ ୱାଟର ୱେଟା କ'ଣ ନା ଏଇ ମାନେ ନଦୀ ଦେଇ ଆମର ଜାହାଜ ଗୁଡ଼ିକ ରପ୍ତାନୀ କରିବ ଜିନିଷ ଗୁଡ଼ିକ। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ କେଉଁ ଜାଗାରେ? ତାଳଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ, ଧାମରା ପୋର୍ଟ, ଏଇ ଜାଗାରେ ଆପଣଙ୍କର ନ୍ୟାସନାଲ ୱାଟରୱେଜ୍ ତିଆରି ହେବ ଏବଂ ଏଟା ଗୋଟେ ରେୟାର ଆର୍ଥ କରିଡର ତିଆରି କରାଯାଉଛି ମାଇନିଂ ପ୍ରଡକ୍ଟ। ଆମେ ଜାଣିଛୁ ଅନୁଗୁଳ, ତାଳଚେର ଆପଣଙ୍କର କୋଲ୍ ଅଛି, କଳିଙ୍ଗନଗରରେ ଆପଣ ଯାଜପୁରରେ, ପାରାଦୀପ ତ ପୋର୍ଟକୁ କନେକ୍ଟ କରିବ ସିଏ, ଧାମରା ପୋର୍ଟକୁ କନେକ୍ଟ କରିବ। ଏଇସବୁ ଜାଗାରେ ଇଣ୍ଡଷ୍ଟ୍ରି, ମାଇନିଂ ଏସବୁ ଜିନିଷ ରହୁଛି। ଏସବୁ ଜିନିଷକୁ ନେଇକି ଆମେ କେମିତି ଧାମରାରେ ଏବଂ ପାରାଦୀପରେ ଇଜିଲି ପହଞ୍ଚି ପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି ଆପଣ ନ୍ୟାସନାଲ ୱାଟରୱେଜ୍। ଏଇଟା ହେଲା ଫାଷ୍ଟ। ସେକେଣ୍ଡ ଦେଖିବା, ଓଡ଼ିଶା ଚାରିଟି ଷ୍ଟେଟ୍ ଭିତରେ କାଉଣ୍ଟ କରାଯାଉଛି ଡେଡିକେଟେଡ୍ ରେୟାର ଆର୍ଥ କରିଡର ଯୋଉଟା କରାଯିବ। ଆପଣ ଯୋଉଟା ମୁଁ ଆପଣ ବୁଝିଲି ରେୟାର ଆର୍ଥ କରିଡର ଯୋଉଟା କି ଆପଣ କ'ଣ ନା for clean energy, electric vehicles and defence industries, ଏଇସବୁ ଜିନିଷ ଉପରେ କରାଯାଉଛି। ତ ଓଡ଼ିଶାକୁ ପ୍ରାଇମ୍ ଫୋକସ୍ରେ ରଖାଯାଇଛି ଏକ୍ସଟେନ୍ସିଭ ମାଇନିଂ ସେକ୍ଟର ଡେଭଲପମେଣ୍ଟ ପାଇଁ। ଅର୍ଥାତ୍ ଆମର ଯେଉଁ ଓଡ଼ିଶା, ଛତିଶଗଡ଼, ଏ ଯେଉଁ ରାଜ୍ୟ ଗୁଡ଼ିକ ଅଧିକରୁ ଅଧିକ ଖଣିଜ ପଦାର୍ଥ ଅଛି, କେମିତି ଭଲ ୟୁଟିଲାଇଜ କରେଇକି ଡେଭଲପମେଣ୍ଟ କରାଯାଇପାରିବ। ତାପରେ ଦେଖିବା ବୁଷ୍ଟିଂ ଇଣ୍ଡଷ୍ଟ୍ରିଆଲ କନେକ୍ଟିଭିଟି। କେମିତି ନା ନ୍ୟୁ ଡେଡିକେଟେଡ୍ ଫ୍ରେଟ୍ କରିଡର ତିଆରି କରାଯିବ। ଅର୍ଥାତ୍ ଆମର ଯେଉଁ ମାଲ ରପ୍ତାନୀ ହେଉଛି, ଯେଉଁ ରୋଡରେ ମାଲ ରପ୍ତାନୀ ହେଉଛି, ଅର୍ଥାତ୍ ରେଲୱେ ଦ୍ୱାରା, ତାର ଗୋଟେ ଡେଡିକେଟେଡଲି ଫ୍ରେଟ୍ କରିଡର କରାଯିବ। ସେଥିରେ କେବଳରୁ କେବଳ ମାଲ ପରିବହନ ଗୁଡ଼ା କରାଯିବ। କୋଉଠି ନା ଡାଙ୍କୁଣି ୱେଷ୍ଟବେଙ୍ଗଲରୁ ସୁରଟକୁ ଯେଉଁ ଯାଉଛି, ସେଇଟା ଓଡ଼ିଶା ଦେଇକି କନେକ୍ଟ କରିବ, ଯାହାଫଳରେ ଆମର ଯେଉଁ ନ୍ୟାସନାଲ ସପ୍ଲାଇ ଚେନ୍ ଅଛି, ଇଏ ଇଣ୍ଟିଗ୍ରେଟେଡ୍ ଆମର ଆସିବ ଇଣ୍ଡଷ୍ଟ୍ରିଆଲ କରିଡର ଡେଭଲପମେଣ୍ଟ ହିସାବରେ। ତ ଆମର ଯେଉଁ ଓଡ଼ିଶାରେ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ସେଇ କମ୍ପାନୀ ଏସବୁ ଜିନିଷକୁ ନେଇକି ବାହାରକୁ ରପ୍ତାନୀ କରିପାରିବେ। ତ ୱେଷ୍ଟବେଙ୍ଗଲରୁ ସୁରଟକୁ ଯେଉଁ କରିଡର ତିଆରି ହେଉଛି, ଓଡ଼ିଶା ସହିତ କନେକ୍ଟିଭିଟି ରଖାଯିବ। ନେକ୍ସଟ ଯଦି ଆମେ ଦେଖିବା ତାହେଲେ ଗୋଟେ ଫାଇଭ ମେଜର ଟୁରିଜିମ୍ ଡେଷ୍ଟିନେସନକୁ ଡେଭଲପ କରାଯିବ, ଯେଉଁଟାକି ପୂର୍ବୋଦୟ ପ୍ଲାନ୍ ଅଣ୍ଡରରେ ଯାଉଛି। ଅର୍ଥାତ୍ ଆମର ଟୁରିଜିମ୍ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ କୁହାଯାଉଛି। ତ ଗୋଟେ ଇକୋ ଟୁରିଜିମ୍ ହବ, like ecological sustainable turtle trail, ଯେଉଁଟାକି ଓଡ଼ିଶାରେ ଗୋଟେ ଟର୍ଟଲ ମାନେ ଯେଉଁ ଅଛନ୍ତି ଅଲିଭ ରିଡଲି ଟର୍ଟଲ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଉଛି। ଇକୋ ଟୁରିଜିମ୍ ଡେଭଲପ କେମିତି କରାଯାଇପାରିବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏଇସବୁ ଜାଗାରେ ଇଲିଜିବଲ୍ ଅଛି ଫଣ୍ଡିଂ ପାଇବା ପାଇଁ। Sorry. For economic region CER 5 ବର୍ଷ ଭିତରେ ଏଇସବୁ ଡେଭଲପ୍ କରାଯିବ। ଅର୍ଥାତ୍ ଆପଣ ଦେଖିପାରୁଥିବେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏଇସବୁ ଏରିଆରେ ଆପଣଙ୍କର 5000 କୋଟି ଟଙ୍କା ଆଲୋକେଟ୍ କରାଯାଉଛି କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ତା ସହିତ କୋଷ୍ଟାଲ ଓଡ଼ିଶାରେ ହାଇ ଭ୍ୟାଲୁ କ୍ରପ୍ସ, ଯେଉଁ କୋଷ୍ଟାଲ ଓଡ଼ିଶାରେ ହାଇ ଭ୍ୟାଲୁ କ୍ରପ୍ ଅଛି, ଯେମିତିକି କୋକୋନଟ୍, କୋକୋଆ, କେସିଉ, ୟାର କେମିତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ହେଇପାରିବ ଏବଂ ବାହାରୁ କେମିତି ଯାଇପାରିବ, ତା ସହିତ ଆମେ ଏଥିରେ କେବଳ ସ୍ୱାବଲମ୍ବୀ ହେଇପାରିବା। ଆଉ କୋକୋନଟ୍ ପ୍ରମୋସନ୍, ଅର୍ଥାତ୍ ଉପକୂଳବର୍ତ୍ତୀରେ ଯେଉଁ କୋକୋନଟ୍, କୋକୋଆ, କେସିଉ ଏସବୁ ଜିନିଷ ରହୁଛି, ତାର କେମିତି ଚାଷ। ତ ଏଗ୍ରିକଲଚର, ଇକୋ ଟୁରିଜିମ୍ ଏଇସବୁ ଜିନିଷକୁ ନେଇକି ପୂର୍ବୋଦୟ ପ୍ଲାନ୍ ଅନୁଯାୟୀ ଆମର ଓଡ଼ିଶାକୁ ଫୋକସ୍ କରାଯାଇଛି। ଓଡ଼ିଶାକୁ ଏ ପୂର୍ବୋଦୟ ପ୍ଲାନ୍ରେ ଅଲିଭ ରିଡଲେ ବି ସାମିଲ ଅଛି। ତା ସହିତ ଚାରିଟା ଆମର ରହିଲା ସହର, ତା ସହିତ ଏଗ୍ରିକଲଚର ପ୍ରଡକ୍ସନ୍, ୟା ଉପରେ ଆପଣଙ୍କର ଫୋକସ୍ କରାଯାଇଛି ଏଥର ଓଡ଼ିଶାରେ। ବାକି ଯଦି ଆମେ ଦେଖିବା ତାହେଲେ ଆମେ ଦେଖିବା ରେଲୱେ ପ୍ରୋଜେକ୍ଟ। ରେଲୱେ ପ୍ରୋଜେକ୍ଟ ଯେଉଁ ଅନଗୋଇଂ ରେଲୱେ ପ୍ରୋଜେକ୍ଟ ଯେଉଁ ବର୍ତ୍ତମାନ ଚାଲିଛି, ତାକୁ ବି ଅଧିକରୁ ଅଧିକ ଫଣ୍ଡିଂ ପାଇଁ ହାଇ ପ୍ରାୟୋରିଟି ରଖାଯାଇଛି, ଯେମିତିକି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ଲାଇନ୍, ଯେଉଁ 301 କିଲୋମିଟରର, ଯେଉଁଟାକି ଖୋର୍ଦ୍ଧା ରୋଡରୁ ବଲାଙ୍ଗୀରକୁ ଯେଉଁ ଯାଉଛି, ସେଥିରେ 226 କିଲୋମିଟର ଅଲରେଡ଼ି ଅପରେସନାଲ, ଏତିକି 226 କିଲୋମିଟର ହେଇଛି। ବାକି ଯେଉଁଟା ହେଇନାହିଁ, ଯେମିତିକି Talcher Bimlagarh line to improve coal evacuation, About 59 railway station, 59ଟା railway station ତିଆରି ହେବ, including Bhubaneswar, Cuttack, Puri, and undergoing modernisation ଯେଉଁ ଚାଲିଛି, ଆପଣଙ୍କର ଦେଖିପାରୁଥିବେ ବର୍ତ୍ତମାନ ନୂଆ ନୂଆ ଷ୍ଟେସନ ଚାଲିଛି, ତ ଷ୍ଟେସନ କାମ ହେଉଛି। ତ ଏଇସବୁ ଜିନିଷକୁ ଫୋକସ୍ କରାହେଇଛି ଏବଂ 2379 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯିବ ରେଲୱେରେ ଓଡ଼ିଶାରେ। ତ ଆପଣ ମୋଟାମୋଟି ଭାବରେ ସେଠି 5000 କୋଟି ରହିଲା ଇକୋ ଟୁରିଜିମ୍ ପାଇଁ, ଇଏ 2000 ପାଖାପାଖି 2500 କୋଟି ଟଙ୍କା ରହିଲା। ଆହୁରି ବାକି ଅନ୍ୟାନ୍ୟ କ୍ଷେତ୍ରରେ ବି ଡାଇରେକ୍ଟ ଡାଇରେକ୍ଟ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ ସେସବୁ ପାଇଁ ଅଲଗା ଜିନିଷ ରହିଛି। ବାକି ଇଏ ହେଉଛି ଆପଣଙ୍କର ଓଡ଼ିଶା ପାଇଁ ମେଜର ଏତିକି ଆପଣଙ୍କୁ ଜିନିଷ ମିଳୁଛି, ରାଇଟ୍? ତ I Hope କି ଆପଣମାନେ ବେସିକାଲି ବୁଝିପାରୁଥିବେ ଯେ ଓଡ଼ିଶାରେ କେଉଁ ଭଳିଆ ଆପଣଙ୍କର ଏଥର ବଜେଟରେ ସ୍ଥାନ ପାଇଛି। ମୋଟାମୋଟି ଭାବରେ ଇକୋ ଟୁରିଜିମ୍ ହଉ କିମ୍ବା ଏଗ୍ରିକଲଚର ହଉ, ତାପରେ ଫ୍ରେଟ୍ କରିଡର ହଉ, ରେୟାର ଆର୍ଥସ କରିଡର ହଉ, ଖଣିଜ ପଦାର୍ଥ ଅର୍ଥାତ୍ mining, industry, agriculture, eco tourism, railway line, ଏତିକି ଉପରେ ଫୋକସ୍ ମୋଟାମୋଟି ଭାବରେ କରାହେଇଛି। I Hope କି ଆପଣମାନେ ବୁଝିପାରୁଥିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସ୍କିଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଅପଡେଟେଡ୍ ଭିଡ଼ିଓ ସବୁ ପାଇବା ପାଇଁ। ବାକି କ'ଣ ରହିଛି ଆପଣଙ୍କର ମତାମତ ରହିବ, ନିହାତି ଭାବରେ ମୁଁ ଆଶା କରିବି ଆପଣ ମତାମତ ରଖିବେ। ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ମତାମତ ରଖିବେ ଯେ ଆପଣ ଏଥର ବଜେଟକୁ ନେଇ କ'ଣ ଚିନ୍ତା କରୁଛନ୍ତି ବା ଓଡ଼ିଶା ପାଇଁ ଯେତିକି ଦିଆଯାଇଛି ଠିକ୍ ନା ଆଉ କିଛି ବାକି ରହିଗଲା, ଆପଣ ନିହାତି ମତାମତ ଜଣାଇବେ। ଧନ୍ୟବାଦ।